ଦର୍ଶକ ବନ୍ଧୁ, ପେନସିଲ୍ ସ୍କୁଲର ଏକ ଗୁରୁତ୍ୱପୂର୍ଣ୍ଣ ଅତୀତର ଅଙ୍ଗ ଅଟେ। ଯେବେ ପେନସିଲ୍ର କଥା ଆସେ ତ ସର୍ବପ୍ରଥମେ କାହାର ନାମ ଆସେ? ଉତ୍ତରରେ ଆସିବ ନଟରାଜ ଏବଂ ଅପ୍ସରା। ଆଉ ଆସିବନି କିପରି ଏହି ଦୁଇ ପେନସିଲ୍ର ନାମ? କାରଣ ଏହି ଦୁଇ ବ୍ରାଣ୍ଡ ପେନସିଲ୍ ମାର୍କେଟରେ ଦବଦବା ରହିଛି। ଲାଲ ଏବଂ କଳା ରଙ୍ଗର ଏହି ପେନସିଲ୍ ପ୍ରତ୍ୟେକ ପିଲାଙ୍କ ସ୍କୁଲ ବ୍ୟାଗରେ ଥିବ। ଏହି ଦୁଇ ବ୍ରାଣ୍ଡର ମାଲିକ ଅଟନ୍ତି ହିନ୍ଦୁସ୍ତାନ ପେନସିଲ୍ ପ୍ରାଇଭେଟ୍ ଲିମିଟେଡ଼୍। ଏହି କମ୍ପାନୀ 67 ବର୍ଷ ପୂର୍ବେ ତିଆରି ହୋଇଥିଲା। 1958ରେ ଆରମ୍ଭ କରାଯାଇଥିବା କମ୍ପାନୀ ହିନ୍ଦୁସ୍ତାନ ପେନସିଲ୍ ଭାରତର ସବୁଠାରୁ ବଡ଼ ମ୍ୟାନୁଫ୍ୟାକ୍ଚରର ଅଟେ। ଭାରତରେ ବିକ୍ରି ସହିତ 50ରୁ ଅଧିକ ଦେଶରେ ଏକ୍ସପୋର୍ଟ ହୁଏ। ଚାଲନ୍ତୁ ଜାଣିବା ନଟରାଜ ପେନସିଲ୍ ବିଷୟରେ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଦୟାକରି ଲାଇକ୍ କରି, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତରେ ବ୍ରିଟିଶ ଶାସନ ସମୟରେ ସ୍ୱାଧୀନତାର କିଛି ବର୍ଷ ପର୍ଯ୍ୟନ୍ତ ଠାରୁ ରେଳଠାରୁ ଆରମ୍ଭ କରିକି ଆହୁରି ଅନେକ ଜିନିଷ ବିଦେଶରେ ତିଆରି ହୋଇ ଆସୁଥିଲା। ଏହିସବୁ ଭିତରେ ପେନସିଲ୍ ମଧ୍ୟ ବିଦେଶରେ ତିଆରି ହୋଇ ଆସୁଥିଲା। ସ୍ୱାଧୀନତା ପୂର୍ବରୁ ଯେ କେହି ଭାରତରେ ପେନସିଲ୍ ତିଆରି ପାଇଁ ଭାବୁନଥିଲେ ତାହା ନୁହେଁ, କିନ୍ତୁ ବିକ୍ରି ହେଉନଥିଲା। କାରଣ ଥିଲା ତା'ର ଭଲ କ୍ୱାଲିଟି ନଥିଲା। ଦେଶୀ ପେନସିଲ୍ ତିଆରି ପାଇଁ ଆଜାଦ ସମୟରେ ସରକାର କିଛି ଯୋଜନା କଲେ। ବର୍ଷ 1958ରେ ବିଜେ ସାଙ୍ଘଭି, ଯାହାଙ୍କୁ ବାବୁ ଭାଇ ଡାକୁଥିଲେ, ଏବଂ ରାମନାଥ ମେହେରା ଏବଂ ସୁକାନୀ ନାମକ ଏହି ତିନି ସାଙ୍ଗ ମିଶି ହିନ୍ଦୁସ୍ତାନ ପେନସିଲ୍ ନାମକ କମ୍ପାନୀ ତିଆରି କଲେ। ଏହି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ତିନି ସାଙ୍ଗ ଜର୍ମାନୀ ବୁଲିକି ଆସିଥିଲେ। କମ୍ପାନୀର ପ୍ରଥମ ପ୍ରଡ଼କ୍ଟ ଥିଲା ନଟରାଜ। କ୍ୱାଲିଟି ଏବଂ ଦାମ ମଧ୍ୟ ଠିକ୍ଠାକ୍ ରହିଲା ଏବଂ ଲୋକଙ୍କର ଚାହିଦା ବଢ଼ିଲା। ଏତେ ପପୁଲାର ହୋଇଗଲା ନଟରାଜ ଯେ କମ୍ପାନୀ ଅଧିକରୁ ଅଧିକ ପ୍ରଫିଟ୍ କମାଇଲା। ଏହାପରେ 1970 ଦଶକରେ କମ୍ପାନୀ ଅପ୍ସରା ପେନସିଲ୍ ଲଞ୍ଚ କଲା, କିନ୍ତୁ ନଟରାଜ ଠାରୁ ଟିକେ ମହଙ୍ଗା ଥିଲା, କାରଣ ଇଏ ଡ୍ରଇଂ ପେନସିଲ୍ ଥିଲା। 1990 ଦଶକରେ ଏହି ଦୁଇ ବ୍ରାଣ୍ଡ ଲୋକପ୍ରିୟ ହୋଇଗଲା। ନଟରାଜର ବ୍ରାଣ୍ଡିଂ ଅଧିକ ସମୟ ପାଇଁ ଏବଂ ଅପ୍ସରା ଅକ୍ଷରର ସୁନ୍ଦର ପାଇଁ ଆହୁରି ପପୁଲାର ହୋଇଗଲା। କମ୍ପାନୀ 2007ରେ ନଟରାଜ ପେନ୍ ଆରମ୍ଭ କଲା। କମ୍ପାନୀ ଖାଲି ପେନସିଲ୍ ନୁହେଁ, ନଟରାଜ ବ୍ରାଣ୍ଡ ଅନ୍ତର୍ଗତ rubber, scale, colour pencil, geometry box ଇତ୍ୟାଦି ପାଠ୍ୟ ଉପକରଣ ତିଆରି ଆରମ୍ଭ କଲା। କମ୍ପାନୀର ୱେବସାଇଟ୍ ଅନୁସାରେ ପ୍ରତିଦିନ 85 ଲକ୍ଷ ପେନସିଲ୍, 17 ଲକ୍ଷ ସାର୍ପନର, 27 ଲକ୍ଷ ରବର, 3 ଲକ୍ଷ ସ୍କେଲ୍ ଏବଂ 10 ଲକ୍ଷ ପେନ୍ ତିଆରି ହୁଏ। ହିନ୍ଦୁସ୍ତାନ ପେନସିଲ୍ର ଦାବି ମୁତାବକ ପରିବେଶ କ୍ଷତି ନ ପହଞ୍ଚାଇ ପେନସିଲ୍ ତିଆରି କରେ। ଏହା କମ୍ପାନୀ ୱେବସାଇଟ୍ ମୁତାବକ, କିନ୍ତୁ କେତେ ସତ୍ୟ ତାହା ତ ଆପଣମାନେ ହିଁ କହିବେ। ଦର୍ଶକ ବନ୍ଧୁ, ଏହି ପେନସିଲ୍ ଦୁଇ ବ୍ରାଣ୍ଡ ନଟରାଜ, ଅପ୍ସରା ସ୍ୱାଧୀନତାର କିଛି ବର୍ଷ ପରେ ବହୁତ କଷ୍ଟ ସହିଥିଲା, କାରଣ ସେତେବେଳେ ବ୍ରିଟିଶ କମ୍ପାନୀମାନେ ଆମର ଦେଶୀ ପ୍ରଡ଼କ୍ଟକୁ ସେମାନେ ଦବେଇବା ପାଇଁ ବହୁତ ଚେଷ୍ଟା କଲେ। କିନ୍ତୁ ଆମ ସରକାର ଘରୋଇ ଉଦ୍ୟୋଗକୁ ବଢ଼ାଇବା ପାଇଁ ନୂଆ ରଣନୀତି ତିଆରି କରିଥିଲେ, ଯାହାଫଳରେ ଏହି ହିନ୍ଦୁସ୍ତାନ ପେନସିଲ୍ ମାର୍କେଟକୁ ଆସିପାରିଥିଲା। ଦର୍ଶକ ବନ୍ଧୁ, ଆମର ଏଇ ଛୋଟ ଭିଡ଼ିଓଟି ଆପଣମାନେ ଯଦି କିଛି ଶିଖିପାରିଥିବେ, କିଛି ଜାଣିପାରିଥିବେ, ତାହେଲେ ଦୟାକରି ଲାଇକ୍ କରି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ "ଭାରତ ମାତା କି ଜୟ" ଲେଖନ୍ତୁ।